ଭିଜିଲାନ୍ସ ବିଭାଗର କାମ କମ୍ ହାୱା ବେଶୀ। ରାଜ୍ୟ ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ ରେଡ୍ ବୋଲି କୁହାଯାଉଥିବା ପୋଲିସ ହାଉସିଂ ନିଗମର ଅଧିକାରୀ ପ୍ରତାପ ସାମଲଙ୍କୁ ଜାମିନ ମିଳିଗଲା। ଆଶ୍ଚର୍ଯ୍ୟର କଥା ହେଉଛି, ଭିଜିଲାନ୍ସ ନିର୍ଦ୍ଧାରିତ ସମୟ ଭିତରେ ଚାର୍ଜସିଟ୍ ଦାଖଲ କରିନପାରିବାରୁ ପ୍ରତାପଙ୍କୁ ବେଲ୍ ମିଳିଛି। ଗତ ନଭେମ୍ବର 9 ତାରିଖରେ ହୋଇଥିବା ଏହି ହାଇ ପ୍ରୋଫାଇଲ ରେଡ୍ ବେଳେ ପ୍ରତାପ ଓ ତାଙ୍କ ସମ୍ପର୍କୀୟଙ୍କ ଘରୁ 16 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଗିରଫ କଲେ, ମୁକୁଳିବାକୁ ବାଟ ଦେଲେ। ଭିଜିଲାନ୍ସର ପାରିବାପଣିଆ ଉପରେ ଉଠିଲା ପ୍ରଶ୍ନ। ରାଜ୍ୟ ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ ରେଡ୍ କରି ଗିରଫ କରିଥିବା ପୋଲିସ ହାଉସିଂ ନିଗମର ଅଧିକାରୀ ପ୍ରତାପ ସାମଲଙ୍କୁ ଜାମିନ ମିଳିଗଲା। ଆଶ୍ଚର୍ଯ୍ୟ କଲା ଭଳି ଘଟଣା ହେଉଛି, ନିର୍ଦ୍ଧାରିତ ସମୟ ଭିତରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିନପାରିବାରୁ ପ୍ରତାପଙ୍କୁ ମିଳିଛି ବେଲ୍। ଗତ ନଭେମ୍ବର 9 ତାରିଖରେ ହୋଇଥିବା ଏହି ହାଇ ପ୍ରୋଫାଇଲ ରେଡ୍ ବେଳେ ପ୍ରତାପ ଓ ତାଙ୍କ ସମ୍ପର୍କୀୟଙ୍କ ଘରୁ 16 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା।
ଭିଜିଲାନ୍ସ ଚଢ଼ଉ କରିବା ଜାଣିପାରି ଯେଉଁ ଅଧିକାରୀ 20 ଲକ୍ଷ ନଗଦ ଟଙ୍କା ଥିବା ଏକ ପେଟି ପଡ଼ୋଶୀ ଘର ଛାତ ଉପରକୁ ଫିଙ୍ଗି ଦେଇଥିଲେ, ଆଉ ଯାହାର ସମ୍ପତ୍ତି ଠାବ କରିବା ପାଇଁ ଦିନରାତି ଏକ କରିଦେଇଥିଲା ରାଜ୍ୟ ଭିଜିଲାନ୍ସ ବିଭାଗ, ସେହି ମାମଲାରେ କାହିଁକି ଚାର୍ଜସିଟ୍ ଦାଖଲ କରାଯାଇ ପାରିଲା ନାହିଁ ବୋଲି ଏବେ ପ୍ରଶ୍ନ ଉଠିଛି।
ଭିଜିଲାନ୍ସ ରେଡ୍ ହେଉଛି ତ 8 ଜାଗା, 10 ଜାଗା, 5 ଜାଗା ଏମିତି ହେଉଛି। ତ ସବୁ ଜାଗାର ସବୁର ଡକ୍ୟୁମେଣ୍ଟସ୍ ଆଣିବା ଗୋଟେ ସହଜ କଥା ନୁହେଁ। ଆଉ ଯେହେତୁ 90 ଡେଜ୍ ଲିମିଟ୍ ରହୁଛି, ତା ମଝିରେ ଚାର୍ଜସିଟ୍ ନ ସବମିଟ୍ କଲେ ଏଟା ଟେକ୍ନିକାଲ ବେଲ୍ ମିଳିଯାଏ ସମସ୍ତଙ୍କୁ।
କାମ କମ୍ ହାୱା ବେଶୀ, ଖସିବାକୁ ସୁଯୋଗ ପାଉଛି କି ଦୋଷୀ? ସମ୍ବେଦନଶୀଳ ତଥା ହାଇ ପ୍ରୋଫାଇଲ ମାମଲାରେ ଭିଜିଲାନ୍ସ ଯେଭଳି କ୍ରିୟାଶୀଳ ହେବା କଥା ତାହା କାହିଁକି ଦେଖାଇଲା ନାହିଁ? ଯଦି ଗଣମାଧ୍ୟମକୁ ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ପ୍ରତି ମୁହୂର୍ତ୍ତରେ ତଦନ୍ତକାରୀ ଅଧିକାରୀ ଦେଉଛନ୍ତି, ତାହେଲେ ଚାର୍ଜସିଟ୍ କାହିଁକି ସଠିକ୍ ସମୟରେ ଫାଇଲ୍ ହୋଇପାରୁନାହିଁ? ମାମଲାର ଚେର ଆଉ କେଉଁ ପର୍ଯ୍ୟନ୍ତ ଲମ୍ବିଥିବାରୁ ଭିଜିଲାନ୍ସ ଟାଳଟୁଳ ନୀତି ଅବଲମ୍ବନ କରୁଛି କି? ଏସବୁ ଦିଗକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପୁଣି ପ୍ରେସ୍ ରିଲିଜ୍ ଦେଇ ନିଜ ସଫଳତାକୁ ଦର୍ଶାଇ ବାହାବା ଲୁଟିବାକୁ ଚେଷ୍ଟା କରିଛି ଭିଜିଲାନ୍ସ। 2021ରେ 267 କ୍ରିମିନାଲ ମାମଲା ପଞ୍ଜୀକରଣ ହୋଇଥିବା ବେଳେ 244 ମାମଲାରେ ଚାର୍ଜସିଟ୍ ଦାଖଲ କରିଥିବା ସଫେଇ ଦେଇଛି ବିଭାଗ।
ଭିଜିଲାନ୍ସର ଯଦି ହାଲକା ମନୋଭାବ ଥାନ୍ତା, ତାହେଲେ ତ ସେମାନେ ମୂଳରୁ ଏ କେସ୍ଟାକୁ କିଛି ଅସୁବିଧା କରିଦେଇ ପାରିଥାନ୍ତେ, ଏତେ ସମ୍ପତ୍ତି ବାହାରି ନଥାନ୍ତା କିମ୍ବା ସେମାନେ ତାକୁ ଏତେ ହାଇଲାଇଟ୍ କରିନଥାନ୍ତେ। ଏଥିରେ କିଛି ଢିଲାପଣ ନାହିଁ। ବର୍ତ୍ତମାନ ବେଲ୍ ଦେଇସାରିବା ପରେ ଭିଜିଲାନ୍ସର ପ୍ରଥମ ଡ୍ୟୁଟି ହେଉଛି ସେ କେସ୍ରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରି ଚାର୍ଜସିଟ୍ ଦେବା।
ସମାନ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ସଶସ୍ତ୍ର ବାହିନୀରେ କାର୍ଯ୍ୟରତ କନେଷ୍ଟବଳ ନିହାର ରଞ୍ଜନ ଦଣ୍ଡପାଟଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। କିନ୍ତୁ ବଡ଼ କଥା ହେଲା, ଜେରା ବେଳେ ଛାତରୁ ଡେଇଁ ଫେରାର ହୋଇଗଲେ ଏହି କୋଟିପତି କନେଷ୍ଟବଳ, ଯାହା ଭିଜିଲାନ୍ସ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। କଟକରୁ ଶକ୍ତିରଞ୍ଜନଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।